ଆଉ ହାଟରୁ ଆପଣମାନେ ପାଇବେ ଫ୍ରେଶ୍ ନଡ଼ିଆ, ଯେଉଁଟାକି ଆପଣମାନଙ୍କୁ ଛଡ଼େଇକି ସାଇଜ୍ ସହିତ ଦିଆଯିବ।
ଦିନ 1ଟାରୁ ଆରମ୍ଭ ହୁଏ, 8ଟା 9ଟା ବେଳକୁ।
କେଜି କେତେ ଅଛି ଏହାର? ଆଉ କେଜି 250। ଚପ୍ ଦିଅନ୍ତୁ ଆଉ ବରା ଆଉ ଛେଚିକି ଦୁଇଟା ମିଶେଇ ଦିଅନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସମୟ ପାଖାପାଖି ବାଜିଗଲାଣି 4ଟା ଆଉ ମୁଁ ଏବେ ବାହାରିଛି ଆଉ ଏକ ନୂଆ ହାଟକୁ। ଆପଣମାନେ ତ ପ୍ରାୟ ମୋର ହାଟରେ ଦିନ ଭିଡ଼ିଓ, ମାନେ ସକାଳ ଭିଡ଼ିଓ ଦେଖିଥିବେ, ପ୍ରାୟ ମୁଁ ହାଟକୁ ସକାଳୁ ଯାଏ। କିନ୍ତୁ ଏ ହାଟଟା ଟିକେ ଓଲଟା। ଏଠି ହାଟଟା ପ୍ରାୟତଃ ଷ୍ଟାର୍ଟ ହେଇଯାଏ ଦିନ 2:30, 3ଟା ଭିତରେ ଆଉ ରାତି 7ଟା ଯାଏଁ। ୱାନ୍ ଟାଇପ୍ ଅଫ୍ ଗାଉଁଲି ହାଟ। ଆଉ ଆପଣମାନେ ସେ ହାଟ କ'ଣ ସକାଳ 7ଟା, 6ଟା 7ଟାରୁ ଷ୍ଟାର୍ଟ ହେଇଗଲା, ରାତି 10ଟା, 7ଟା 8ଟା, ରାତି 8ଟା ଯାଏଁ, ସରି, ମୁଁ ରାତି 10ଟା। ଆଉ ଏ ହାଟ ଟିକେ ଦିନରୁ, ମାନେ ଦିନ 3ରୁ ସନ୍ଧ୍ୟା 6 ଯାଏଁ। ଆଉ ହାଟଟି ପଡ଼ୁଛି କେବଳ ମଙ୍ଗଳବାର ଆଉ ଶନିବାର, ସେଇଟା ପୁଣି ଷଠିପୁରରେ। ଆଉ ହାଟର ଲୋକେସନ୍ ଦେଇଦେବି, ତ ଆପଣମାନେ ଦେଖିବେ ଆଉ ହାଟରେ କ'ଣ କ'ଣ ମିଳୁଛି ଆଉ ହାଟଟା କେମିତି କ'ଣ ଅଛି। ଆମେ ବୁଲିବା, ରେଟ୍ ଜାଣିବା। ଦି ସାଇଡ଼୍ ରହିଲା ଦେଖନ୍ତୁ NH, ଆମର ରୁଡ଼ିଆ ଯିବା ରାସ୍ତାରେ NHର ସାଇଡ଼୍ରେ ଲେଫ୍ଟ ସାଇଡ଼୍ ମାଳ ଆନନ୍ଦପୁର ଗ୍ରାମ ପଞ୍ଚାୟତ ଯେଉଁ ଅଛି, ପଞ୍ଚାୟତ ପାଖରେ ରହିଛି ହାଟଟା। ଆଉ ହାଟ ଭିତରକୁ ଯିବା। ତ ଭାଇ, ଇଏ ରହିଲା ହାଟ। ହାଟର ଦି ସାଇଡ଼୍ରେ ଏଣ୍ଟ୍ରିରୁ ଏମିତି କିଛି ଅଛି। ଆଉ ଦେଖିଦେବା ମାଳ ଆନନ୍ଦପୁର ଗ୍ରାମୀଣ ବଜାର। ବାସ୍, ଦି ସାଇଡ଼୍ରେ ଏପଟେ ଆଜି ହଳଦୀ ପତ୍ର ବିକ୍ରି ହେଉଛି ଅଷ୍ଟମୀ ପାଇଁ, ପ୍ରଥମ ଅଷ୍ଟମୀ ପାଇଁ ହଳଦୀ ପତ୍ର। ବୁଝିଦେବା ରେଟ୍ କେତେ କ'ଣ ଅଛି। ଭାଇ, ରେଟ୍ କେତେ ଅଛି ହଳଦୀ ପତ୍ର ବିଡ଼ା? ବିଡ଼ା 10 ହଳଦୀ ପତ୍ର। ହଁ, ହଳଦୀ ପତ୍ର ବିଡ଼ା କେତେ? ବିଡ଼ା 5। ଭାଇ ଆମର ଦେଖା ହେଇଗଲେ। ଭାଇଙ୍କୁ ପଚାରିକି ମୁଁ ଟିକେ ରାସ୍ତା ପାଉନଥିଲି, ସେଇଠି ପଚାରିଦେଲେ। ଭାଇ, କୋବି କେତେ ଅଛି? କୋବି 80। ଆଉ ପୋଟଳ? ପୋଟଳ ବି 80। ହେଭି ରେଟ୍। ଆଉ ଝୁଡ଼ଙ୍ଗ କେତେ? ଝୁଡ଼ଙ୍ଗ କିଲୋ 80। ଆମର ବାଇଗଣ, କଳା ବାଇଗଣଟା? କଳା ବାଇଗଣ 50। ଆଚ୍ଛା, ଟମାଟୋ? ଟମାଟୋ 50। ବନ୍ଧା? ବନ୍ଧା 60 ନା? ବନ୍ଧା ଟିକେ ରେଟ୍ ଅଛି। ଆଉ ହାଟରୁ ଆପଣମାନେ ପାଇବେ ଫ୍ରେଶ୍ ନଡ଼ିଆ, ଯେଉଁଟାକି ଆପଣମାନଙ୍କୁ ଛଡ଼େଇକି ସାଇଜ୍ ସହିତ ଦିଆଯିବ। ଭଲ ସାଇଜ୍। ରେଟ୍ ଅଛି କେତେ? 25-30 ଟଙ୍କା ଥିବ ବୋଧେ ନଡ଼ିଆ। ଭାଇ, ହାଟଟା କ'ଣ ମଙ୍ଗଳବାର ଆଉ ଶନିବାର ପଡ଼େ ନା କି?
ମଙ୍ଗଳବାର, ଶନିବାର।
ଆଉ ଚାରିଟାଳିଆ ପଡ଼େ?
4ଟା ବେଳେ।
ସକାଳୁ କାହିଁ ହୁଏନି?
ସକାଳ ଏଠି ଫାଙ୍କା ରୁହେ ସବୁବେଳେ ଆଉ।
ସକାଳୁ ମାନେ ସକାଳ 7 ସାହାପୁର ଆସିବେ, ସକାଳ 7।
ସାହାପୁର ହାଟ ମାନେ ଇଏ ହାଟ କଣ ସକାଳେ କରାଯାଏ?
ହଁ, ଓ ସେଠୁ ସାହାପୁରରୁ ଲୋକ ଆଣିକି ଏଠି ବେପାର କରନ୍ତି।
ହଁ, ସାହାପୁର ସବୁ ଜାଗାରୁ ବି ଆସନ୍ତି।
ନା, ପ୍ରାୟ ହାଟ ଆପଣ ଦେଖିବେ ସକାଳୁ 7ଟାରୁ ରାତି 7 ଯାଏଁ ଥିବ। ଏ ହାଟଟା ଟିକେ ଅଲଗା ଟିକେ। ଏଇଟା କେତେବେଳେ? ଦିନ 2ଟାରୁ ଆରମ୍ଭ ହେଉଛି?
ଦିନ 1ଟାରୁ ଆରମ୍ଭ ହୁଏ, 8ଟା 9ଟା ବେଳକୁ, 8ଟା ପର୍ଯ୍ୟନ୍ତ ଆରମ୍ଭ ହୁଏ।
ଦିନ 1ଟାରୁ? ତ ଏଇ ହାଟଟା ଦିନ 1ଟାରୁ ଆରମ୍ଭ?
1ଟାରୁ ଆରମ୍ଭ କରାଯାଏ।
ଆଚ୍ଛା।
ଦିନ ରାତି 8ଟା।
1ଟାରୁ ପୁରା ରାତି 8ଟା ଯାଏଁ। ଆଚ୍ଛା, କିଏ ଜଣେ ଭାଇଙ୍କୁ ପଚାରି, ସେ କହିଲେ ଦିନ 3ଟାରୁ ଆରମ୍ଭ। 3ଟାରୁ ପୁରା ଗୋଟେ ବେଳୁ ଆରମ୍ଭ।
1ଟାରୁ ଆରମ୍ଭ କରା।
ହଁ। କ'ଣ କ'ଣ ଆଣିଛନ୍ତି ଆଜି ବେପାରରେ?
ଆଇଟମ୍ ଅଛି।
କୁନ୍ଦୁରି, ବାଇଗଣ କ'ଣ ଅଳ୍ପ ଆଣିଛନ୍ତି? ଦେଶୀ ବାଇଗଣ?
ବାଇଗଣ ସରିଗଲାଣି।
ଓ, ଗୋଟେ ବେଳୁ ଆସିଲେ ନା? ହଁ।
ସରିଗଲାଣି ନା।
ବାଇଗଣ ସରିଗଲାଣି ଆଜି। କୁନ୍ଦୁରି ରେଟ୍ କେତେ ରଖିଛନ୍ତି ଆଜି?
କୁନ୍ଦୁରି ଆଜି ଅଛି 30 ଟଙ୍କା, 40 ଟଙ୍କା।
କୁନ୍ଦୁରି 30। ଆପଣଙ୍କର ଓଉ?
ଓଉ ଗୁଡ଼ା 5 ଟଙ୍କା ଗୋଟେ।
ଓଉ ଗୋଟା 5 ଟଙ୍କା। ଆଉ ପୋଟଳ?
ପୋଟଳ ଗୁଡ଼ା 50 ଟଙ୍କା, 60 ଟଙ୍କା ଏମିତି ନେଇକି ବିକ୍ରି କରାଯାଏ।
ପୋଟଳ 50। ଇଏ ଦେଶୀ ଅମୃତଭଣ୍ଡା ନାଇଁ କି?
ଦେଶୀ ଭଣ୍ଡା ସେଇ 20 ଟଙ୍କା, 25।
ଆଚ୍ଛା, ଇଏ ହେଉଛି ଆମର ଦେଶୀ ଶିମ୍ବ।
60 ଟଙ୍କା, 80 ଟଙ୍କା ଏମିତି ବିକ୍ରି।
ଶିମ୍ବ କେଜି 80 ଟଙ୍କା ରେଟ୍ ଟିକେ ଅଛି।
ଟଙ୍କା, 60 ଟଙ୍କା ଏମିତି ବିକ୍ରି।
ବଡ଼ ଭାଇ, ହଳଦୀ ପତ୍ର କେତେ ଅଛି? ବିଡ଼ା 10, ତିନି ବିଡ଼ାକୁ 25 ନା? ରଖିଛନ୍ତି ନଡ଼ିଆ? ଆଚ୍ଛା, ଏଇ 20, 25, 30 ନା? ଯାହା ହଉ।
ନଡ଼ିଆ ମୋର ସରିଲାଣି ଅଳ୍ପ।
କେତେ ନଡ଼ିଆ ଆଣିଥିଲେ?
ମୁଁ ଆଣିଥିଲି ନଡ଼ିଆ 20ଟା ଖଣ୍ଡେ।
20ଟା ନଡ଼ିଆ ଆଣିଥିଲେ। ନଡ଼ିଆ ତ ଏବେ ନେଟୱାର୍କ ପାଇଁ ତ ପୁରା ଖାଇଯାଉଛି ଫଳ। ଆଉ କିଛି ବସିଛନ୍ତି। ଆଉ ଏପଟେ ପିଣ୍ଡି କିଛି ହେଇଛି, ବେଶୀ ପିଣ୍ଡି ହେଇନି, ଦୁଇଟା ପିଣ୍ଡି ହେଇଛି। ଦୁଇଟା ପିଣ୍ଡି ଆପଣଙ୍କର ପରିବା ବସିଛନ୍ତି, ଆଉ ଦୁଇଟା ପିଣ୍ଡି ହେଇଛି ଯେଉଁଟାକି ଆପଣଙ୍କର ଭୁସାମାଲ ଜିନିଷ, ଗୋଟାକରେ ଶାଢ଼ୀ ଆଉ ଠାକୁରଙ୍କ ଜିନିଷପତ୍ର କିଛି ମିଳୁଛି। ଆଉ କଳା ବାଇଗଣ ଆଜ୍ଞା କେତେ ଅଛି? କଳା ବାଇଗଣ? କଳା ବାଇଗଣ 60। ଆପଣ ଝୁଡ଼ଙ୍ଗ? ଝୁଡ଼ଙ୍ଗ 30 ବିଡ଼ା। ଆଚ୍ଛା, ସାରୁ? ସାରୁ 40। ନିଜ ବାଡ଼ି ସାରୁ ନା କିଣା?
ଭାଇ, କେତେବେଳୁ? ଗୋଟେ ବେଳୁ ହାଟରୁ ଆସିଲେଣି ନା କେତେବେଳୁ? 2ଟା ବେଳୁ ଆସିଲେଣି। ଖିଆ ପିଆ ଖାଇ ପିଇକି ଆସୁଛନ୍ତି ଏଠି ଘର ପାଖରେ ନା? ଯିବେ ପୁଣି କେତେବେଳେ ବନ୍ଦ ହବ ହାଟ? ରାତି 8ରେ। ଲାଇଟ୍ ବ୍ୟବସ୍ଥା କ'ଣ କେମିତି? ଆଚ୍ଛା, ହାଟରେ ଗୋଟେ ଗୋଟେ ମଝିରେ ହାଟ ରହିବା, ଲାଇଟ୍ ରହିଲେ ଟିକେ ବଢ଼ିଆ ହୁଅନ୍ତା। କେତେ ବର୍ଷର ହାଟ? 100 ବର୍ଷର ହାଟ। ହାଟ ଏ ପିଣ୍ଡି ପିଣ୍ଡି ହେଇଥିଲା ନା ଏବେ ସବୁ? ଏବେ ପିଣ୍ଡି ହେଇଛି, 2ଟା ପିଣ୍ଡି ହେଇଛି ଟୋଟାଲ ନାଇଁ?
ହେଇଗଲାଣି ବର୍ଷେ।
ବର୍ଷେ ହେଇଗଲାଣି ପିଣ୍ଡି। ଖାଲି ଲାଇଟ୍ ବ୍ୟବସ୍ଥାଟା ଦେଇନାହାନ୍ତି, ଆଗକୁ ଯଦି ଦେଇପାରନ୍ତି। କ'ଣ କ'ଣ ସବୁ ଆଣିଛନ୍ତି? ମୂଳା, ଫୁଲକୋବି, କଲରା। କଲରା କେତେ କ'ଣ ରେଟ୍ ଅଛି ଆଜି?
30 ଟଙ୍କା।
ଆଚ୍ଛା, ଆଉ ଇଏ ଗୋଟେ ରଙ୍ଗୀନ ଝୁଡ଼ଙ୍ଗ। ହାଟ ଆସ୍ତେ ଆସ୍ତେ ସନ୍ଧ୍ୟା ଯେମିତି ହେଉଛି, ଗହଳି ଚଳି ବଢ଼ୁଛି। ବେଶୀ ବଡ଼ ହାଟ ତ ନାହିଁ, ଟିକେ ଛୋଟ ହାଟ ଅଛି। ଆଉ ଜୋତା କେତେ ରଖୁଛନ୍ତି ଷ୍ଟାର୍ଟିଂ ପ୍ରାଇସ୍ ଜୋତା? 50ରୁ କେତେ? 50ରୁ 150, 200। ଯାହା ମଉସା ଆମର ଧରି ବସିଛନ୍ତି, 50ରୁ 150, 200। ଖାଦିମ୍ସଠୁ ନେଇ ବ୍ରାଣ୍ଡ ଟୁ ନନ୍ ବ୍ରାଣ୍ଡ ଯାକେ ରଖିଛନ୍ତି। ଆଉ କ'ଣ ବିକୁଛନ୍ତି ଜୋତା ସହିତ? ସବୁ ଷ୍ଟେସନାରୀ ଜିନିଷ ନା କି? ସବୁ ଲେଡ଼ିସ୍ ମାନଙ୍କର ଷ୍ଟେସନାରୀ ଜିନିଷ ବିକ୍ରି ହେଉଛି। ବେପାର ହେଲାଣି ନା? କେତେବେଳୁ ଆସିଲେଣି ହାଟକୁ? 3ଟାରେ ଆସିଲେଣି। ଯିବେ ପୁଣି 6:30ରେ। ପ୍ରତ୍ୟେକ ପାଳି ଆଭରେଜ କେତେ କ'ଣ ବେପାର ହୁଏ ଆପଣଙ୍କର?
ନେଇକି ଆଉ ଚପଲ ନେଇକି।
ଚପଲ ନେଇକି ବେପାର। ତଥାପି 10, 15, 20 ହଳ ବିକ୍ରି ହୁଏ ତ?
ନା, ଏତେ।
ଏତେ ହୁଏନି ନା? ଆଚ୍ଛା।
ହବ ହବ, ସିଜିନ ଆଗକୁ।
ହଁ, ଆଗକୁ ସିଜିନ ଆସୁଛି, ଅପେକ୍ଷାର ଫଳ ମିଠା ହବ। ଆଉ ଏ ରହିଲା ଚାଚାଙ୍କ ବେପାର। ଯିଏ ଆସୁଛନ୍ତି ହାଟକୁ ଭାଇ, ହଳେ ହଳେ ଜୋତା କିଣି ନିଅନ୍ତୁ, ଚାଚାଙ୍କର ପୁରା ଜଲ୍ଦି ଜଲ୍ଦି ବେପାର ହେଇଯିବ।
ଇନକମ୍ ସୋର୍ସ କିଛି ନାହିଁ ତ।
ହଁ।
ତେଣୁକରି ଟିକେ ତାପରେ ତ ଆସିଯିବ।
ଲୋକ ଟିକେ ଡାଉନ୍ ଅଛି ଆଉ। ସିଜିନ ଆସିଗଲେ।
2 ଘଣ୍ଟା ପରେ ବେପାର ହବ, ଆଉ 15 ଦିନ ଅପେକ୍ଷା କର।
15 ଦିନ ପରେ ପୁଣି ବେପାର ହେଇଯିବ ଆପଣଙ୍କର ପୁରା। ଆଉ ଚାଚା ଆଉ ରେଷ୍ଟ ପାଇବେନି, ବେପାର ଏତେ ହବ। ଡ୍ରେସ୍ର ପ୍ରାଇସ୍ କ'ଣ କେତେ ଅଛି? 100 ଟଙ୍କା ପିସ୍ ନା?
10 ଟଙ୍କା, 20 ଟଙ୍କା।
110, 110, 120। ଆଚ୍ଛା, ଏପଟେ ସବୁ ଶାଢ଼ୀ, ଏସବୁ ଡ୍ରେସ୍ ସବୁ ଲେଡ଼ିଜ୍ ନାଇଁ କି? ଲେଡ଼ିଜ୍ ଆଉ କିଡ଼୍ସ, ଛୁଆଙ୍କ ଆଇଟମ୍ ରଖୁଛନ୍ତି ସବୁ। ବଡ଼ ଭାଇ, ପାନ କଡ଼ା କେତେ ଅଛି? କେତେ ଅଛି, କେତେ ରେଟ୍ ଆପଣଙ୍କର?
ଗୋଟେ 60 ଅଛି, ସିଏ ଗୋଟେ 65 ଅଛି।
ଇଏ 60, ଇଏ 65, ଇଏ 40। ଛୋଟ ପାନଟା ସବୁ। କେତେବେଳୁ ଆସିଲେଣି ହାଟକୁ?
ଏଇ ତ ଏଇ ଆସିନି 3ଟା ବେଳେ।
ଡେଲି ତଥାପି ଗୋଟେ ହାଟ ପାରିଲେ କେତେ ପାନ ଯାଏ ଆପଣଙ୍କର?
ପାନ ଇଏ କ'ଣ ଖୁଚୁରା ବିକ୍ରି ବହୁତ କମ୍।
ବହୁତ କମ୍।
ଖୁଚୁରା ବିକ୍ରି।
ଅଲଗା କୋଉ କୋଉ ହାଟ ଯାଆନ୍ତି?
ଦୋକାନ ଫୋକାନ।
ଦୋକାନ ଅଛି, ପାନ ଦୋକାନ। ଅଲଗା କୋଉ କୋଉ ହାଟ ଯାଆନ୍ତି?
ହାଟ ନାହିଁ, ଗାଁ ଅଛି ମୋର, ବାଲି ପୋଖରୀ ଅଛି, ଜଗନ୍ନାଥ ପ୍ରସାଦ।
ହଁ।
ଆନ୍ତପୁର, ପଇଁତିରା।
ସେପଟ ଗାଁ ଏରିଆ ସବୁ ଆଉ ସେପଟ ଏରିଆ ବେପାର ଭଲ ହୁଏ ଟିକେ।
କିଛି ଅଛି, ଗାଁ କିଛି।
ହାଟ ଅପେକ୍ଷା ଗାଁରେ ଟିକେ ଭଲ ହଉଥିବ, ଚିହ୍ନା ପରିଚୟ। ଆଉ ବେଶୀ ବଡ଼ ହାଟଟେ ନାହିଁ, ଛୋଟିଆ ହାଟଟେ, ମାନେ ଗାଁ ଭିତରେ ଯୋଉ କୁହନ୍ତି ଗାଁ ହାଟ, ଗାଉଁଲି ହାଟ, ବାସ୍ ସେଇଭଳିଆ। ଖାଲି ଟିକେ ଡେଭଲପ୍ ହେଇଛି କ'ଣ, ଚାରିକଡ଼ ବାଉଣ୍ଡ୍ରି ବୁଲି ଯାଇଛି ଆଉ ସବୁ ଫେବରିଟା ପଡ଼ିଯାଇଛି। ନହେଲେ ଇଏ ପଚାରୁଥିଲି ଭାଇଙ୍କୁ, ତ ମାଟି ଏରିଆ ଥିଲା। ଭାଇ, ବେପାର କ'ଣ କେମିତି ଚାଲିଛି? ଡାଉନ୍ ଅଛି ନା ଅଷ୍ଟମୀ ପାଇଁ ଆମର ନା ଠିକ୍ ଠାକ୍?
ଆଜି ମାନେ ସେକେଣ୍ଡ ଅଛି, ଆଉ ଗୋଟେ ଶୁକ୍ରବାର ଦିନ ଯୋଉ ହାଟଟା ହବ, ସେଇଟା ଟିକେ ଜାମ୍ ରହିବ।
ଓ ଆଚ୍ଛା, ହଁ, 22 ତାରିଖ, 24 ତାରିଖ ଅଷ୍ଟମୀ ଟିକେ ଲେଟ୍ ଅଛି। ଆଉ ତଥାପି କ'ଣ କେତେ ବେପାର ହୁଏ ଅଷ୍ଟମୀରେ?
ବେପାର ଟିକେ ଭଲ ବେପାର ହୁଏ ଟିକେ ଅଷ୍ଟମୀରେ ଆଉ।
ବେପାର, ଏଇ ଡ୍ରେସ୍ ବେପାର କେତେ ବର୍ଷ ହେଲା କଲେଣି?
ଡ୍ରେସ୍ ବେପାର ବାପା କଲେଣି ବହୁତ ବର୍ଷ, 10-15 ବର୍ଷ ହବ।
15 ବର୍ଷ।
ଏବେ ଏମିତି ଖାଲି ଆସୁଛି ଆଉ।
ହାଟକୁ ଆସୁଛନ୍ତି।
ଆଜ୍ଞା।
କେତେ କେତେ କଣ ପିସ୍ ବିକ୍ରି ହେଲାଣି?
ଏବେ କିଛି ବହିନି।
ବହିନି ହେଇନି ପର୍ଯ୍ୟନ୍ତ।
ସେ ସନ୍ଧ୍ୟା ହେଲେ ଲୋକ ଆସ୍ତେ।
ଟିକେ ସନ୍ଧ୍ୟା ହେଲେ ଆସିବେ। ହାଟଟା ପଡ଼ୁଛି ପାଖାପାଖି ଗୋଟେ ବେଳୁ?
ନାଇଁ।
ଆଉ?
2ଟା 3ଟାରୁ ଷ୍ଟାର୍ଟ ହୁଏ।
ସେପଟେ ଭାଇ କହୁଥିଲେ ଗୋଟେ ବେଳୁ ପଡ଼ୁଛି, ପ୍ରାୟ ଗୋଟେ ବେଳୁ ହେଉଛି ବୋଲି ହାଟଟା।
ସେ ଗୋଟେ ଆଣି ଜାଗା ରଖିଦେଉଥିବେ, କିନ୍ତୁ ଲୋକ ଆଇଲା 2ଟା 3ଟା।
ଆଚ୍ଛା। ଲୋକ ଆଇଲା ବେଳୁ 2ଟା, ଭିଡ଼ ହେଲା ବେଳୁ ସନ୍ଧ୍ୟା ପୁରା।
ଆଜ୍ଞା।
ରେଟ୍ କ'ଣ କେମିତି ଅଛି ଡ୍ରେସ୍ର ସବୁ? ଯଦି ପ୍ୟାଣ୍ଟ ଦେଖିବା, ଛୁଆ ପିଲାଙ୍କ ପ୍ୟାଣ୍ଟ ଦେଖିବା ଯଦି?
60-70 ଟଙ୍କା।
60 ଷ୍ଟାର୍ଟିଂ। କେତେ ଯାକେ ରଖିଛନ୍ତି ହାଇଏଷ୍ଟ? 150, 300 ଯାକେ। ଦୋକାନ ଅଛି ନା ନାଇଁ, କେବଳ ହାଟକୁ ଆସନ୍ତି?
ଦୋକାନ ଅଛି।
କେଉଁ ଜାଗାରେ ଦୋକାନ ଅଛି?
ସୁନିନ୍ଦା ମଙ୍ଗଳପୁର ନାଥ ସାହିରେ।
ଓ ନାସାଇ, ଆମ ନାସାଇରୁ ଆସ। ଆଉ ଏପଟେ ରହିଲା ଆମର ଭୂଷାମାଲ ଦୋକାନ। ରେଟ୍ କ'ଣ କେମିତି ଅଛି ଟିକେ ବୁଝିଦେବା ଭାଇଙ୍କଠୁ। ବଡ଼ ଭାଇ, ପିଆଜ କେତେ ଅଛି? ଅଡ଼ିଆ ପିଆଜ, ଅଡ଼ିଆ?
140 ଟଙ୍କା।
ପିଆଜ 140। ଆଉ ରସୁଣ? ରସୁଣ ତ ବଢ଼ିଥିଲା।
ରସୁଣ 360 ଟଙ୍କା କେଜି।
ଏ ସଉଦା ପତ୍ର। ଅଦା କେତେ ଅଛି ଅଦା ଏବେ?
80 ଟଙ୍କା କିଲୋ।
ଅଦା କିଲୋ 80 ଟଙ୍କା। 100 ଟଙ୍କା ଥିଲା ନା କ'ଣ କମିଛି? କମିଯାଇଛି 20 ଟଙ୍କା।
କିଏ କ'ଣ ବିକୁଛନ୍ତି ଖୁଚୁରା ବି କହିହେବନି।
କହିହେବନି। ଆଚ୍ଛା, ଆପଣଙ୍କର ଏଇ ଜାଗାଟା ନା କି? କେତେବେଳୁ ଆସିଲେଣି? କେତେବେଳୁ ଆସିଲେଣି ହାଟକୁ?
ମୁଁ ଘରୁ ଆସିକି 3:30, ନହେଲେ ଏଠି 3ଟା, 3:30 ହେଇଯିବ।
3ଟା 3:30। ଗଲାବେଳକୁ?
ଗଲାବେଳକୁ 7ଟା, 7:30 ହେଇଯିବ।
ଗାଁରେ ଦୋକାନ ଅଛି ନା ହାଟ କେବଳ କରନ୍ତି?
ନା, ଖାଲି ହାଟ।
କେବଳ ହାଟ। କୋଉ କୋଉ ହାଟ ଯାଆନ୍ତି?
ଯାଜପୁର ହାଟ।
ଯାଜପୁର ହାଟ, ସେଠି ତ ପିଣ୍ଡି ହେଇଯାଇଛି ପୁରା।
ହଁ।
ଆଚ୍ଛା, ଆଉ କୋଉ ହାଟ ଯାଆନ୍ତି?
ଆମର ନଈସେବାରେ ଗୋଟେ ସୁନିତା ହାଟ ଅଛି।
ସୁନିତା ହାଟ। ସପ୍ତାହରେ 3ଟା ହାଟ ଯାଆନ୍ତି?
ସୁନିତା ହାଟ ମାଳ ହାଟ ହେଉଛି ମଙ୍ଗଳବାର ଆଉ ଶନିବାର। ଆଉ ଆପଣଙ୍କର ହେଉଛି ସୁନିତା ହାଟ ରହୁଛି ସେଟା ଶୁକ୍ରବାର ଆଉ ସୋମବାର।
ଆଇଟମ୍ ରଖୁଛନ୍ତି ନା କି? ଚାହା କେତେ କ'ଣ ନେଉଛନ୍ତି? ଏ ବଡ଼ ପତିରେ, ଏଇ ଛୋଟ ପତି ରେଟ୍ କ'ଣ କେମିତି ଚାହାର?
20 ଟଙ୍କା, 25 ଟଙ୍କା, 100 ଗ୍ରାମ।
125 ଟଙ୍କା। ଏ ଟାଟା ନା ଅଲଗା କମ୍ପାନୀ? ଲୋକାଲ ବ୍ରାଣ୍ଡ ନା? ଆଉ କ'ଣ କ'ଣ ବିକୁଛନ୍ତି?
ଗୁଆ ଫୁଆ, ଚା ଫା ଧରିକି ଏଠି।
ଗୁଆ ଚାହା ନା କି? କେତେବେଳୁ ଆସିଲେଣି?
ଆମେ ଆସିଲୁଣି 2ଟା 2:30 ବେଳକୁ।
2:30 ବେଳୁ ଆସିଲେଣି। ଇଏ ଗୁଆ ଆର ଶହ କେତେ, ଆ ଶହ କେତେ, ଆ ଶହ କେତେ?
50 ଟଙ୍କା, 55 ଟଙ୍କା, 60 ଟଙ୍କା।
ଇଏ 50, ଇଏ 55, ଇଏ 60। ଆଚ୍ଛା, ଆଉ ହଳଦୀ ଗୁଣ୍ଡ?
ଗୁଣ୍ଡ 100 ଟଙ୍କା।
100 ଟଙ୍କା। ଏପଟେ ରହିଗଲା ଆମର ଶୁଖୁଆ। ଭାଇନା, ବେପାର ହେଲାଣି ନା କେତେବେଳେ ଆସିଲେ? ଜଷ୍ଟ ଆସିଲେ। ଏତେ ଲେଟ୍ କ'ଣ ଆଜି? କାଲି ବାର ଅଛି, ଟିକେ ଜଲ୍ଦି ଆସିଥାନ୍ତେ ନା। ଶୁଖୁଆ ବେପାର ହେଇନି ଏପର୍ଯ୍ୟନ୍ତ ନା କି? ଏବେ ଆସିଲେ, ବଇନି ହେଇନି। ଆଚ୍ଛା, ଇଏ ସବୁ ଇଏ କେଜି କେତେ ଅଛି ୟାର? କେଜି 250। ଆପଣ ରାବଲଟା ରଖୁଛନ୍ତି ନା? ରାବଲ ବି 250। ଆଉ ଚାନ୍ଦି? ଚାନ୍ଦି 200। ଆଉ ଭୁସ ଚିଙ୍ଗୁଡ଼ି? ଭୁସ 300। ବେପାର ଆଉ କେଉଁ କେଉଁ ହାଟକୁ ଯାଆନ୍ତି? ଗାଁ ବେପାରଟା ହୁଏ। ଦୋକାନ ଅଛି ଗାଁରେ ନା? ଗାଁରେ ଦୋକାନ ଅଛି। କେଉଁଠି ଘର ଭାଇ? ଏଇ ଜଗନ୍ନାଥ ପ୍ରସାଦ ଏପଟ ଲାଇନ୍ ନା? ତ ଭାଇ, ବେପାର ଚାଲିଛି ନା ହେଲାଣି? ଆଚ୍ଛା, ହଉ। ଆଉ ଏ ଭାଇ ଆମର ମାଛ ବିକୁଛନ୍ତି। ଏଇଟା କି ମାଛ? ଏଇଟା ବାହାଲ। କେଜି କେତେ ଆସୁଛି ବାହାଲ? ବାହାଲ 150। ଆଉ ଇଏ ଭାକୁର ବୋଧେ, ରୋହି। କେଜି କେତେ ରୋହିର? ରୋହି 160। ଆଚ୍ଛା, ଲାଇନଟା ରହିଲା ଆପଣଙ୍କର ହାଣ୍ଡିଆ ହାଟଟା ଏପଟେ। ପ୍ରାୟତଃ ସେପଟକୁ ଯିବାନି, ସେପଟେ ହାଣ୍ଡିଆ ହାଟ। ସେପଟେ ରହିଲା ଆପଣଙ୍କର ଲୁହା ଲତା, ଯାହା ବାଡ଼ା ବାଡ଼ି ସେପଟେ ଚାଲିଛି ଲୁହା ଲତା କାମ। ଆଉ ହାଟରେ ବୁଲାବୁଲି ହେଇଗଲା, ଏବେ ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇ ସିଧା ଘରକୁ ଯିବା। ଆଉ ଗରମା ଗରମ ଛଣା ହେଉଛି, ଖାଇଦେବା। ଭାଇ, ଗରମ ଗରମ ଚପ୍ ତ ଚପ୍ ଦିଅନ୍ତୁ, ଆଉ ବରା ଆଉ ଛେଚିକି ଦୁଇଟା ମିଶେଇକି ଦିଅନ୍ତୁ, ଖାଇଦେବା।
ଛେଚି ଗୋଟେ ଦେଖାଇଦି।
ଗୋଳେଇକି ଦେବେ, କଲର୍ ଦେବେନି। ଟିକେ କଲର୍ ହେଇଯାଇଛି ଭାଇଙ୍କ ଘୁଗୁନିଟା।
ଗୋଟେ ବରା ଗୋଟେ।
ଚପ୍ ଦୁଇଟା ଦିଅନ୍ତୁ। ହଁ, ଛେଚିକି ଦୁଇଟା, ଛେଚିକି ଦୁଇଟା ଆଉ ଆମର ବରା ଦୁଇଟା ଦିଅନ୍ତୁ। ହଁ, ଗରମ ଗରମ ତ ବରା ବାହାରୁଛି ଆଉ ରେଡ଼ି ପୁରା। ଆଉ ଖାଇ ଟେଷ୍ଟ କରିବା କ'ଣ କେମିତି ଅଛି। ବାସ୍। ଦୋକାନ ଭାଇ କେତେ ସକାଳୁ ଖୋଲୁଛନ୍ତି ନା ଏଇ ହାଟ କେବଳ? ହାଟ ବାରିଆ ନା? ରହିଲା ଜଳଖିଆ। ମଉସା ତାଙ୍କର ଗରମା ଗରମ ଛାଣୁଛନ୍ତି ବରା। ଛେଚିକିଟା ଥଣ୍ଡା ହେଇଯାଇଛି, ଚପ୍ଟା ଟିକେ ରାଗ ଅଛି, ଆଉ ବରା ଆମର ଠିକ୍ଠାକ୍ ଅଛି। ଗରମ ବାହାରିଛି ଯେହେତୁ ବରାଟା ଠିକ୍ଠାକ୍ ଅଛି। ବରାଟା ଗରମ ଅଛି ନା କି? ଏଇଟା ଟିକେ ଥଣ୍ଡା ହେଇଯାଇଛି ବୋଲି ଟିକେ ଅଡ଼ ଲାଗୁଛି, ନହେଲେ ଟିକେ ଖାଇଦେବ। ଇଏ ତମ ପଛକୁ ପଳେଇଲାଣି। ବରା ଦୁଇଟା ଆଉ ଖାଇବା। ମାଲ ଆମର ସରିଗଲା। ଥଣ୍ଡା ଅଛି ବୋଲି ବେଶୀ ଭଲ ଲାଗୁନି, ନହେଲେ ଗରମ ଗରମ ଥିଲେ ଭଲ ଲାଗିଥାନ୍ତା ପୁରା। ଭାଇ, ଆଉ ଦୁଇଟା ବରା ଦେବେ, ଆଉ ଦୁଇଟା ବରା ଦେବେ। ଖାଇବା ପିଇବା ହେଇ ସରିଗଲା। ଆଉ ଇଏ ରହିଲା ଷ୍ଟେସନାରୀ ମଉସାଙ୍କର, ଇଏ ରହିଲା ଡ୍ରେସ୍, ଲୁଗାପଟା କିଛି ଏମିତି ଅଛି। ଆଉ ସେପଟେ ତ ଯାହା ଦେଖିଲେ ଆପଣ ହାଣ୍ଡିଆ ହାଟ, ସେପଟେ ଭାଇମାନେ ଆମର ଲୁହା ଲତାର କାମ ତିଆରି କରୁଛନ୍ତି। ତ ଭାଇମାନେ, ବାହାରି ପଡ଼ିବା ଏବେ ହାଟରୁ। ସନ୍ଧ୍ୟା ବାଜିଗଲାଣି 5ଟା। କେମିତି ଥିଲା ଆଜିର ହାଟ? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲ୍ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ବାହାରିଲେ ହାଟରୁ। ଆଉ ହାଟର ଫାଷ୍ଟ ଏଣ୍ଡ ପ୍ରାୟତଃ ଏଠି ଜଳଖିଆ ଦୋକାନ ପ୍ରାୟ ଭଲ ଅଛି। ଭାଇ ଆମର ଦହିବରା ନେଇଆଇଲେଣି, କିନ୍ତୁ ଲେଟ୍ ହେଇଗଲା। ଆଉ ଦହିବରା ଖାଇଥାନ୍ତେ।